ନାରାୟଣ ନାରାୟଣ।
ନା, ମୋ ମନରେ ଭୟ ଆଣନ୍ତୁ ନାହିଁ।
ଭୟ ନ ଆସିଲେ ଜୟ ଆସିବ କେଉଁଠୁ?
ପ୍ରମୋଦର ସମର ମୋ ଉପରେ,
ନାରାୟଣ ନାରାୟଣ ନାରାୟଣ।
ଆଉ ମୁଁ ତାକୁ ନିଶ୍ଚୟ କରିଦେଲେ
ତୁ ହେବୁ ଏକଛତ୍ରବାଦ, ଆଉ ତୋତେ ସାହାଯ୍ୟ କରିବେ ଏଇ ଅଷ୍ଟମଲ୍ଲ।
ଉଚିତ କହିଛ ଦାସୀ।
ନାରାୟଣ ନାରାୟଣ।
ମୁଁ ବର୍ତ୍ତମାନ
ତାହେଲେ ମୁଁ କହୁଛି ଶୁଣ। କି କହିବି କଂସ ରାଜା, ମନେ ମନେ ଖାଉ ଖଜା, ପ୍ରାଣ ତୋର କେଉଁଠାରେ ତୋ ମନେ ନାହିଁ। ଭୁଲିଲୁ ମରଣ ଭେଦ, ତୁଚ୍ଛାରେ କରୁ ଯୁଦ୍ଧ, କରି କିଏ ସେ କଦାପି ଚିହ୍ନିଲୁ ନାହିଁ। ଦେବକୀ ଅଷ୍ଟମ ରବେ ଅଛି ବୈରୀ ତୋହର ମନରେ। ଶୁଣ ଆହେ ମଥୁରେଶ ପ୍ରବଳ ପ୍ରତାପୀ କଂସ, ସତ୍ୟବାର ତାରିଣ ମୁହିଁ ଭାସିଲେ। ସେଥିରେ ଯାଏ କିସ, କି ବୁଦ୍ଧି ଦେଖି ମୁଁ କଂସ, ଯାହା ଇଚ୍ଛା ତାହା ତବ କର ବୋଇଲେ।
ଚାଲିଗଲା ମହାମୁନି।
ନାରାୟଣ ନାରାୟଣ। ତୋର କର୍ତ୍ତବ୍ୟ ତୁ ଏବେ ନିଜେ ନିର୍ଣ୍ଣୟ କର। ମୁଁ ଆସୁଛି, ଆସୁଛି କଂସ।
ଚାଲିଗଲା ମହାମୁନି। ମୋ ହୃଦୟ ସଦା ସିଂହ ଆପଣ ଅବିଳମ୍ବେ ଦେଖିବେ ଦେବକୀର ସମସ୍ତ ଶିଶୁ ସନ୍ତାନକୁ ନେଇ ଏଇ ହାତରେ ଚିପି ମାରିବି। ପ୍ରଥମେ କହିବ।
କରୁଛି ନିୟମ, ନ ମାନିବି ଧର୍ମ, ହେବି ଶିଶୁ ହନ୍ତା। ପରମ ପରମ ତୁଚ୍ଛ ମୁଁ କରିବି, ଦେଖିବି କେଉଁଠି ପାତକ। ପିତାମ ସାଜିଛି ସଦା ଦୁରାଚାରୀ, ଫକୀର ହୋଇଛି ବିକଳେ ବୈରୀ। ତାର ସୁତ ମତେ ଧ୍ୱଂସ କରିବ, ମହିରେ ସେ ରଖି। ଆସ ଆସ ଅଷ୍ଟମଳ, ସିଦ୍ଧି ମନ୍ତ୍ର ଜପି ତୁମକୁ ମୁଁ ସ୍ମରଣ କରୁଛି। ଆସ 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 ଅଷ୍ଟମଳ, ଆସ ଅଷ୍ଟମଳ, ବିଳମ୍ବ ନ କରି ଭଣଜା ସାଜିଛି ପାତକ ଭଇ। ବିଜୟ ବନକୁ ପରିତ୍ୟାଗ କର, ଶୁଣି ତୁମେ ମୋର ଯାଅ ଯାଅ ବୀରବୃନ୍ଦ, ଯାଅ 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 ବୀରଗଣ, ଶୋଣିତ କୃପଣ କରିଲୁ ଅର୍ଜୁନ। ଯାଦବ ମାନଙ୍କୁ ହତ୍ୟା କର ସର୍ବେ, ସର୍ବେ ହୁଅନ୍ତୁ ଏକ। ଯାଅ ଯାଅ ବୀରବୃନ୍ଦ।
ସବୁ ସୁନା ଗହଣା ମୋ ଭାଇ ଯାହା ଥିଲା ସବୁ ସରାସରି କରି ନେଇଗଲା। ଏ ଭାଇଜା ଗୋଟେ କେମିତି ମୁଁ ଚଳିବି? ବର୍ତ୍ତମାନ ସେ ବିଲକୁଲ ଆସିବ, ସବୁ ନେଇଗଲା। କେମିତି ବଞ୍ଚିବ କି ଚଳିବ ପିଲା ମଣିଷ କଥା ଟିକେ ବୁଝ ମହାରାଜ।
ତୁମର ଉଚିତ ବିଚାର କରାହବ।
ମହାରାଜ, ଜଣେ ସ୍ତ୍ରୀ ଲୋକ ଆଜ୍ଞା ଆସିଛି ଆଜ୍ଞା।
ଯା, ସେମାନଙ୍କୁ ଆସିବା ପାଇଁ ଆଦେଶ ଦିଅ।
ଆଜ୍ଞା ନତା ଆଜ୍ଞା ମହାରାଜ।
କଣ କହିବି ପୁଅ, କହିବୁ ଯେ ହେଇଟି ମହାପ୍ରଭୁ ମୋ ଘଡ଼ିଟାକୁ ନୁହଁ କିଏ ନେଇ ଯାଇ।
ତୁମର ଉଚିତ ବିଚାର କରାଯିବ। ମନ୍ତ୍ରୀ, ଶୁଣିଲ ପୁତ୍ରର ବ୍ୟବହାର। ବର୍ତ୍ତମାନ ଉପାହୀନ ମନ୍ତ୍ରୀ, ଏପରି କୁଳାଙ୍ଗାର ପୁତ୍ର ନାରାୟଣ ମହୋଦୟ ଜନ୍ମ ଦେଲେ। ମୋ ମଥୁରାର ରାଜା ଆଜିକି ନିନ୍ଦା ଅପବାଦ ସାରା ଦୁନିଆରେ ଖେଳିଗଲାଣି। ମୋ ସେ କୁଳାଙ୍ଗାରକୁ ଅନେକ ରକମ ଶିକ୍ଷା ଦେଲେ ଶୁଣିଲା ନାହିଁ। ବେଳକୁ ବେଳ ଦୁର୍ନୀତି ବଢି ଚାଲିଛି। କଣ କରାଯିବ ବର୍ତ୍ତମାନ? ଏ ଗରିବ ପ୍ରଜାମାନଙ୍କୁ କିପରି ମୁଁ ସାନ୍ତ୍ୱନା ଦେବି?
ମହାରାଜ, ଏ ପ୍ରଜାଗଣକୁ ଉଚିତ ମୂଲ୍ୟ ଦେଇ ବିଦା କରାଯାଉ।
ଠିକ କହିଛ ମନ୍ତ୍ରୀ। ଏ ପ୍ରଜାମାନଙ୍କ ସାଙ୍ଗରେ ଯାଇ ଭଣ୍ଡାରୁଆଙ୍କର ଉଚିତ ମୂଲ୍ୟ ଦେବ ଆଉ ଭଣ୍ଡାର ରକ୍ଷକୁ ଶୁଣାଇ ଦେବ।
ଦୂତ, ଯା, ଭଣ୍ଡାର ରକ୍ଷକୁ କହିଦିଅ ସୁନା ରୂପା ଗହଣା ଦେଇ ଆଙ୍କମାନଙ୍କୁ ବିଦା କରାଯାଉ।
ମହାମନ୍ତ୍ରୀ। ମହାରାଜ, ଆପଣଙ୍କ ତିନ ବିରାଧୀଙ୍କର କଂସ ବିଜୟ କରୁଛନ୍ତି।
ଶୁଣିଲ ତ ସଚିବ? ଆରେ ମୋର ପୁଅ ବୀର କଂସ ଆସୁଅଛି ଆଉ ପାପର ପ୍ରାୟଶ୍ଚିତ କରିବା ପାଇଁ।
ପ୍ରଣାମ ଘେନନ୍ତୁ ପିତା।
ହଁ ବାବା, ତୋର ସବୁ କୁଶଳ ତ?
କୁଶଳ ହିଁ ଆପଣଙ୍କ ଉପରେ ନିର୍ଭର କରେ।
କଣ କହୁଛୁ?
ମଥୁରାର ରାଜଦଣ୍ଡ।
କଂସ!
ମୁଁ ଚାହେଁ ରାଜ ସିଂହାସନ।
ମହାରାଜ।
ମନ୍ତ୍ରୀ, ମୁଁ ଯୁବରାଜ ନୁହେଁ, ମୁଁ ମଥୁର କଟକ ପ୍ରତାପୀ କଂସ।
କଂସ! କି କଥା କହୁଛୁ କୁମାର, ଅପହେଲୁ ମାତାର? ପିତା ତୋର ଅଛି କହିଦେ ମଥୁରା ଅଧିକାର।
ନା, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ବଳେ ବଳେ କୌଶଳେ ନହେଲେ ସଂଗ୍ରାମ କରି ରାଜ୍ୟ ଦଖଲ କରିବି। ସେଥିରେ ଯିଏ ବା ବାଧା ଦେବ, ତାର ଶିର ଏ କୋଷମୁଖ ତରବାରୀ।
ବ୍ୟସ୍ତ ହୋନା ବାବା, ଏ ସିଂହାସନ ତ ତୋର, ତୁ ମୋର ଜ୍ୟେଷ୍ଠ ପୁତ୍ର। କିନ୍ତୁ
ଶୀଘ୍ର କୁହନ୍ତୁ।
ଶୁଣ, ବୀର କଂସ କହୁଛି ମୋ ଉପଦେଶ, ତାପରେ ଯାଇ ତୁ ହୋଇବ ମଥୁରା କଟକେ। ଆପଣ ଯିଏ ଭୂଷିତ ଓ କଂସ, ପ୍ରିୟ ବୋଲି ତୋତେ ସରବେ ସହିବେ ଯେ ନିଶ୍ଚିନ୍ତ।
ବ୍ୟସ୍ତ ହୋନା ବାବା, ଏ ସିଂହାସନ ତ ତୋର। ଆ ବାବା, ଆ ବାବା, ବସ ଏ ସିଂହାସନରେ। ଆଜିଠାରୁ ଏ ମଥୁରା ରାଜଟା ମହାମନ୍ତ୍ରୀ, ଯାଅ ରାଜ୍ୟରେ ଘୋଷଣା କରିଯାଅ, ଆସନ୍ତା ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର କଂସର ହେବ ଶୁଭ ଅଭିଷେକ।
ଯା ଦୂତ, ରାଜ୍ୟରେ ଶୀଘ୍ର ଘୋଷଣା କରିଦିଅ, କଂସର ହେବ ଶୁଭ ଅଭିଷେକ।
ତାଇ ମହାମନ୍ତ୍ରୀ।
ଏକ ବିଶେଷ ଘୋଷଣା,